ଗତ 15 ବର୍ଷ ତଳେ ଦଶପଲ୍ଲା ବ୍ଲକ ସ୍ଥିତ ଟାକରା ଅଞ୍ଚଳର ସ୍ୱର୍ଗତ ଅନନ୍ତ ଆଚାର୍ଯ୍ୟ ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏକତ୍ରିତ କରି ଟାକରା ପଞ୍ଚାୟତ ଅଧୀନରେ ଥିବା ଗୋପାଳପୁର ଗାଁରେ ଏକ ବରଗଛ ମୂଳେ ସନିଶ୍ଚର ଦେବ ଠାକୁରଙ୍କୁ ରଖି ପୂଜା ଅର୍ଚ୍ଚନା କରିଆସୁଥିଲେ। କିନ୍ତୁ 2017 ମସିହାରେ ଟାକରା ଅଞ୍ଚଳର ଅଞ୍ଚଳବାସୀ ଏକତ୍ରିତ ହୋଇ ଗ୍ରହରାଜ ସନିଶ୍ଚର ଦେବଙ୍କ ଏକ ମନ୍ଦିର ନିର୍ମାଣ କରିବା ନିମନ୍ତେ ଆଲୋଚନା କରି ସମସ୍ତଙ୍କଠାରୁ ସହାୟତା ମାଗିବା ଆରମ୍ଭ କରିଦେଲେ। ପରିଶେଷରେ ଅଞ୍ଚଳବାସୀ ମନ୍ଦିର ନିମନ୍ତେ କିଛି ଅର୍ଥ ଯୋଗାଡ଼ କରିବାରେ ସଫଳ ହୋଇଥିଲେ। ପରେ ସରକାରଙ୍କ ପାଣ୍ଠିରୁ ମଧ୍ୟ କିଛି ସହଯୋଗ ଆଣିଥିଲେ, କିନ୍ତୁ ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ 2022 ମସିହାରେ ମନ୍ଦିର ନିମନ୍ତେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କ ସହ ଅଞ୍ଚଳବାସୀ ଯାଇ ମନ୍ଦିର ସମ୍ପର୍କରେ ଆଲୋଚନା କରିଥିଲେ। ବିଧାୟକ ଶ୍ରୀ ବେହେରା 15 ଦିନ ମଧ୍ୟରେ ନିଜସ୍ୱ ହାତ ପାଣ୍ଠିରୁ ପୁଣି 2 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଯୋଗାଇ ଦେବା ପରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଗତ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ନୂତନ ମନ୍ଦିରର ବିଗ୍ରହ ଓ ପ୍ରତିଷ୍ଠା ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। 22 ତାରିଖରେ ପ୍ରାୟ ଶତାଧିକ ମହିଳା ଓ ପୁରୁଷ କଳସ ଯାତ୍ରାରେ ସାମିଲ ହୋଇଥିବା ବେଳେ 23 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ଏହି ପ୍ରତିଷ୍ଠା ଉତ୍ସବ ଦେଖିବାକୁ ଦଶପଲ୍ଲା ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କୁ ସମସ୍ତ ଶ୍ରଦ୍ଧାଳୁ, ଅଞ୍ଚଳବାସୀ, ମନ୍ଦିର କମିଟି ତରଫରୁ ଭୂୟସୀ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। 23 ତାରିଖରେ ଦଶପଲ୍ଲା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ, ଓଡ଼ିଆ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ପୂର୍ଣ୍ଣଚନ୍ଦ୍ର ପ୍ରମୁଖ ଯୋଗଦେଇ ସନିଶ୍ଚର ଦେବଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିଥିଲେ। ତତ୍ ସହିତ ଶ୍ରଦ୍ଧାଳୁମାନଙ୍କ ପ୍ରସାଦ ସେବନ ନିମନ୍ତେ 22 ତାରିଖ ଓ 23 ତାରିଖ 2 ଦିନ ଧରି ଆନନ୍ଦ ବଜାର ମଧ୍ୟ ମନ୍ଦିର କମିଟି ତରଫରୁ ବ୍ୟବସ୍ଥା କରାଯାଇଥିବା ଶୁଣିବାକୁ ମିଳିଥିଲା।
ଶ୍ରୀ ଶ୍ୟାମ ନାୟକ, ଗ୍ରାମ ଗୋପାଳପୁର। ଏହି ଗ୍ରାମର ମୁଁ ସଭାପତି। ଏହି କାର୍ଯ୍ୟ ଅତି ସୁଚାରୁ ରୂପେ ସମାପନ ହୋଇଛି, କାରଣ ପ୍ରତ୍ୟେକ ଅଞ୍ଚଳରୁ ମା ଭଉଣୀମାନେ ଭାଇମାନଙ୍କ ସହଯୋଗରେ ସେମାନଙ୍କର ଦାନ ଅର୍ଥରେ ଏହାର କଳସ ଯାତ୍ରା ଏବଂ ଅନ୍ୟାନ୍ୟ ବିଧିବିଧାନ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଛି।
ଆଜି ଗୋଟେ ଖୁସି ମୁହୂର୍ତ୍ତର ଦିନ। ଦୀର୍ଘ 12 ବର୍ଷରୁ 15 ବର୍ଷ ଧରି ଏଇ ଅଞ୍ଚଳର ମାଆମାନେ ଗୋଟେ ବରଗଛ ମୂଳେ ଶନୀଶ୍ୱରଙ୍କର ପୂଜା ପାଠ କରୁଥିଲେ। ଆଜି ତାର ପରିସମାପ୍ତି ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଠାକୁରଙ୍କର ଆଶୀର୍ବାଦରୁ ଅଞ୍ଚଳବାସୀଙ୍କର ସହଯୋଗ, ଗୋପାଳପୁର ଗ୍ରାମବାସୀଙ୍କର ସହଯୋଗ, ତା ସହିତ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କର ସହଯୋଗରେ ଆଜି ସେ ମନ୍ଦିର ପ୍ରତିଷ୍ଠା ହେଇ ଆଜି ଏଇ ଅଞ୍ଚଳରେ ବହୁତ ନାମ ଅର୍ଜନ କରିଛି।
ଗୋପାଳପୁର ଗାଁର ସେକ୍ରେଟାରୀ। ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ, ନିଜ ଭିତରେ ଯେଉଁ ଶୃଙ୍ଖଳାଗତ ଇଏ ଯୋଗୁଁ ଆଜି ସହଯୋଗ ଶୃଙ୍ଖଳା ଏବଂ ମିଳିତ ସହଯୋଗରେ ଆଜି ମନ୍ଦିରଟା ପୂର୍ଣ୍ଣାଙ୍ଗ ରୂପ ନେଲା ଏବଂ ଏହାର ପୂର୍ଣ୍ଣାହୁତି କାମ ସମିକି ଠାକୁର ଅବସ୍ଥାପନ କଲେ। ଗ୍ରାମବାସୀଙ୍କର ସହଯୋଗ ଏବଂ ସେମାନଙ୍କର ନିଜସ୍ୱ ଦାନ, ତା ସହ ସରକାରୀ ଅନୁଦାନ ମିଶିକି ଏହା ହେଇଛି। ଯାହା ଚାଲିଥିଲା, ପରିଶେଷରେ ବିଧାୟକଙ୍କର ପ୍ରତିଶ୍ରୁତି ରଖିକି ସେ ତାଙ୍କର ପଇସା କିଛି ଦାନ ଦେଲେ।
ଠାକୁରଙ୍କ ଆଗକୁ ଯିବାଟା ମଣିଷ ନିଜସ୍ୱ ଇଚ୍ଛାରେ ଯାଇପାରେନି। ମାନେ ମୁଁ ମୋ ବ୍ୟକ୍ତିଗତ ମନ୍ତବ୍ୟଟା ମୁଁ ଦେବି, ଯେତେବେଳେ ଠାକୁରଙ୍କ ଡୋରି ଲାଗେ ମଣିଷ ସେଠିକି ଆପେ ଆପେ ଚାଲି ଯାଇଥାଏ। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଏଠି ଆସି ଠାକୁରଙ୍କୁ ଦର୍ଶନ କଲି, ପ୍ରସାଦ ବି ସେବନ କଲି। ଯେ କଥାରେ ଅଛି, ସୃଷ୍ଟି ତା ବିନା ଅଧୁରା। ତା ପାଇଁ ସୃଷ୍ଟିର ସବୁକିଛି ମଣିଷ ମାନବ ଜାତି ବା ଧରାପୃଷ୍ଠରେ ଯେତେ ଯାହା ଅଛି ସବୁ ସେ ଭଗବାନଙ୍କର ମାନେ ନୀତି ନିୟମ ଭିତରେ ସବୁ ଅଛି। ତ ଆମେ ମଣିଷ ବି ସେଇ ଭିତରେ ଯାଉଛେ। ତ ଭଗବାନଙ୍କ ଡୋରି ଥିଲା, ଆସିଲି ଏଠିକି। ଆସିବି ବୋଲି ସକାଳୁ ଅନ୍ନ ବି ଛୁଇଁ ନଥିଲି, ପାଣି ବି ପିଇ ନଥିଲି। ସକାଳୁ ଉଠି ଗାଧେଇକି ଭୁବନେଶ୍ୱରରୁ ଦଶପଲ୍ଲା ଟାକେରାକୁ ଆସିଥିଲି। ଆସିକି ବି ଭଗବାନଙ୍କ ଦର୍ଶନ କଲି, ଶନୀଶ୍ୱର ଠାକୁରଙ୍କ ଦର୍ଶନ କଲି, ପ୍ରସାଦ ସେବନ କଲି, ବହୁତ ବଢ଼ିଆ ଲାଗିଲା।
Bureau report, Kamyab TV.